ନମସ୍କାର, ତେରଛାବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ମମତା ବାନାର୍ଜୀ ୟାଙ୍କୁ ନା ବିବାଦ ତା ପଛ ଛାଡ଼ୁଛି ନା ବିପଦ ତାଙ୍କର ପଛ ଛାଡ଼ୁଛି। ଉଭୟ ଗୋଡ଼ଉଛନ୍ତି, ଯେମିତି ଶନି ଦଶା ରାହୁ ଦଶା ଗୋଡ଼ାଏନି, ସେମିତି ପଛରେ ଗୋଡ଼ଉଛି। ଏବଂ ସେଠି ବଡ଼ ଖେଳୁଆଡ଼ ଅଛନ୍ତି ଅମିତ ଶାହ। ପୂର୍ବରୁ ଏସ୍ଆଇଆର୍କୁ ନେଇକରି ଯେଉଁଭଳି ଭାବରେ ମମତା ବାନାର୍ଜୀ ଚିଫ୍ ଇଲେକ୍ସନ୍ କମିଶନ ସାଙ୍ଗରେ ତୁ ତୁ ମେ ମେ ଚାଲିଲା ଏବଂ ଶେଷରେ ସୁପ୍ରିମକୋର୍ଟଙ୍କର ପରାମର୍ଶରେ, ସୁପ୍ରିମକୋର୍ଟର ଦେଖାଶୁଣାରେ ସିଧାସଳଖ ବର୍ତ୍ତମାନ ଏସ୍ଆଇଆର୍ ଫାଇନାଲ ସବୁ ତ ସରିଯାଇଛି ନା, ସ୍କ୍ରୁଟନି ସରିଯାଇଛି, ଡକୁମେଣ୍ଟ ଭେରିଫିକେସନ୍ ହେବ, ଆଉ କିଛି ହେବାର ନାହିଁ। ଯେଉଁ ଡକୁମେଣ୍ଟ ଗୁଡ଼ାକ ନିର୍ବାଚନ କମିଶନର, ମାଇକ୍ରୋ ଅବଜର୍ଭର କାଟି ଦେଉଛନ୍ତି, ସେଟା ଠିକ୍ କି ନାହିଁ, ଏଇଟା ହିଁ ବର୍ତ୍ତମାନ ବିଚାର ବିଭାଗୀୟ ଯେଉଁମାନେ ଆସିବେ, ଜଷ୍ଟିସ୍ ମାନେ କିମ୍ବା ଜଜ୍ ମାନେ ଆସିବେ, ସେମାନେ ହିଁ ତଦାରଖ କରିବେ। ଏବଂ ଯେଉଁମାନଙ୍କ ନାଁ କଟିଯାଇଛି ସେମାନଙ୍କୁ ପୁଣି ସୁଯୋଗ ଦିଆଯିବ, ଯେଉଁଟା ନିର୍ବାଚନ କମିଶନ ଦେଇଥିଲେ, ଏବଂ ତାକୁ ମଧ୍ୟ ଏମାନେ ଯାଞ୍ଚ କରିବେ, ମାନେ ଯାଞ୍ଚ ଅଥରିଟି। କିନ୍ତୁ କାମ ଯେମିତି କରିବା କଥା ନିର୍ବାଚନ କମିଶନ କରିବ। ଏବଂ ସେଠି ମମତା ବାନାର୍ଜୀଙ୍କ ପରାଜୟ ହେଲା। ଏବଂ ଏସ୍ଆଇଆର୍କୁ ସେ କରିବାକୁ ଦେବେ ନାହିଁ, କୌଣସି ହାଲତରେ କରିବାକୁ ଦେବେନି, ଏକ ବି ନାମ नहीं कटेगा बोल रहे थे ନା। ତ ବର୍ତ୍ତମାନ ତ ନାଁ କଟିବ। ଆଉ ଗୋଟେ କଥାକୁ ବିରୋଧ କରୁଥିଲେ, ଆପଣମାନଙ୍କ ମନରେ ଥିବ ପୁରା ଲମ୍ବା, ଯେତେବେଳେ 2019 ମସିହାରେ CAA ଆଇନ ଆସିଲା, ସର୍ବପ୍ରଥମେ ପୁରା ଡେଇଁ ପକାଇଲେ ସେ ମାର୍କେଟକୁ, ମୁଁ ଲଗେଇବାକୁ ଦେବିନି ପଶ୍ଚିମବଙ୍ଗରେ, ମୋ ପଶ୍ଚିମବଙ୍ଗ। ମନେ ଅଛି ନା ଆପଣଙ୍କର? ଏ ଯେଉଁ ନିର୍ବାଚନ ଆଉ 2 ମାସ ଭିତରେ ଅଛି, ଠିକ୍ ଏଇ ସମୟରେ ଗୃହ ବିଭାଗ ମନ୍ତ୍ରୀ ଅମିତ ଶାହ ଡିକ୍ଲାର କଲେଣି ପଶ୍ଚିମବଙ୍ଗରେ CAA ହେବ। ପୁଣି ଗୋଟେ ବିପଦ, ପୁଣି ଗୋଟେ ବଜ୍ରପାତ। ଏ CAAକୁ ଲାଗୁ କରିବା ପାଇଁ ମମତା ବାନାର୍ଜୀ ମଧ୍ୟ ଅତୀତରେ କହିଛନ୍ତି, ବର୍ତ୍ତମାନ ବି ସାମ୍ନାକୁ ଆସିଲେଣି ଯେ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ CAAକୁ ମୁଁ ଲାଗୁ କରିବାକୁ ଦେବିନି, ଯେମିତି ଏସ୍ଆଇଆର୍ କହୁଥିଲେ। ଏସା ତ ଲାଗୁ ହେଲା, CAA ବି ଲାଗୁ ହେବ। ସମ୍ବିଧାନର ବ୍ୟବସ୍ଥା ଅଛି, ସମ୍ବିଧାନ ସଂଶୋଧନ ହେଇଛି ଏବଂ ସମ୍ବିଧାନର ସଂଶୋଧିତ ଆଇନକୁ ତଦାରଖ କରିବା, କାର୍ଯ୍ୟକାରୀ କରିବା ହେଉଛି ସୁପ୍ରିମକୋର୍ଟ, ହାଇକୋର୍ଟର ଦାୟିତ୍ୱ। କିଛି ନହେଲେ ପୁଣି ସେଠିକି ଯିବେ। ଏବଂ ଅମିତ ଶାହଙ୍କର ନିର୍ଦ୍ଦେଶ, ଗୃହ ବିଭାଗର ଯେଉଁ କମିଟି, ଗୋଟେ ଦ୍ୱିତୀୟ କମିଟି ମଧ୍ୟ ହେଇଛି। ପ୍ରଥମେ 2014ରେ କମିଟି ଗୋଟେ ହେଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଗୋଟେ କମିଟି ହେଇଛି CAA ଲାଗୁ କରିବା ପାଇଁ। ଏବଂ ଏଇ ଯେଉଁ CAA ଲାଗୁ ହେବ, ଏଠି ପୁଣି ମମତା ବାନାର୍ଜୀ ଯେଉଁ ଅଛନ୍ତି, ପୋଲିସ ଯେଉଁ ଅଛନ୍ତି, ଟିଏମ୍ସିର ପୋଲିସ, ସେ ତ ମମତା ପଶ୍ଚିମବଙ୍ଗର ପୋଲିସ ନୁହନ୍ତି, ଟିଏମ୍ସିର ପୋଲିସ। ଏ ଟିଏମ୍ସିର ପୋଲିସ ପ୍ରତି ନିର୍ବାଚନ କମିଶନଙ୍କର ସନ୍ଦେହ ଥିଲା, ଅମିତ ଶାହଙ୍କର ବି ସନ୍ଦେହ ଅଛି, ସୁପ୍ରିମକୋର୍ଟର ବି ସନ୍ଦେହ ଅଛି, ଯାହା ପାଇଁ ତ ଡିଜିକୁ ନେଇକି ହାଜର କରିଲେ ଏବଂ ନିର୍ଦ୍ଦେଶ ଦେଲେ, ତୁମେ ଆମ ନିର୍ଦ୍ଦେଶ, ସୁପ୍ରିମକୋର୍ଟ ନିର୍ଦ୍ଦେଶରେ କାମ କରିବ। ଯେଉଁମାନଙ୍କର ଆଗ୍ରହ ଅଛି, ଯେଉଁମାନେ ପଢ଼ୁଛନ୍ତି, ସେମାନେ ଜାଣିଥିବେ। ଏଠି ମଧ୍ୟ ଏ କୁଆଡ଼େ CAA ସପକ୍ଷରେ କାମ କରିବେ ନାହିଁ। ପୁଣି ଯେମିତି ଇଡି ର ଅଧିକାରୀମାନଙ୍କୁ ଯାଇକି ସେଠି କୋଲକାତା ପୋଲିସ ଯାଇକି ଆରେଷ୍ଟ କରିବା ପାଇଁ ଯାଇଥିଲା, ଏଫଆଇଆର୍ କଲା, ପିଟିଲା, ବାଡ଼େଇଲା, CCTV ଘିନିଆଇଲା, ଟିଏମ୍ସିରେ ଗୁଣ୍ଡା ସାଜିଲା, ଠିକ୍ ଏମିତି ହେବ ସେ ବେଳେ। ସେ ଦୃଷ୍ଟିରୁ 480 company, central force company March 2, ଏଇ 10 ତାରିଖ ସୁଦ୍ଧା ପଶ୍ଚିମବଙ୍ଗରେ ବିଭିନ୍ନ ସ୍ଥାନରେ ନିଯୁକ୍ତି ହେବେ ଏବଂ ତାଙ୍କୁ ଖାଇବା, ପିଇବା, ଶୋଇବା, ବସିବା ସବୁ ଦାୟିତ୍ୱ ରାଜ୍ୟ ସରକାର ନେବ। ଏଇଭଳି ନିର୍ଦ୍ଦେଶନାମା ଗୃହ ସଚିବ ତରଫରୁ ଦିଆଯାଇଛି। ତ ଏଠି କଥା ଆସୁଛି, ସିଏ ଅନ୍ୟ ଆଡ଼େ ବି ଲାଗୁ ହେଉଛି, କେଉଁଠି ବିରୋଧ ହେଉନି? କାଣା କେଉଁଠି ବିରୋଧ ହେଉନି? କାରଣ CAA ଗୋଟେ ଏମିତି ଆଇନ ଯିଏକି ଯେଉଁମାନେ ଆସିଛନ୍ତି ବାହାରୁ ଧାର୍ମିକ ଉତ୍ପୀଡ଼ନ ହେଇକରି, ଜୈନ, ବୌଦ୍ଧ, ହିନ୍ଦୁ ଏସବୁ ସମ୍ପ୍ରଦାୟର ଲୋକ, କେବଳ ମୁସଲମାନଙ୍କୁ ଛାଡ଼ିଦେଲେ, ସେମାନଙ୍କୁ ପରମାନେଣ୍ଟ ନାଗରିକତ୍ୱ ଦିଆଯାଉଛି। ଏ ବିରୋଧ କରିବାର କିଛି ନାହିଁ। କିନ୍ତୁ ଏଇ ମମତା ବାନାର୍ଜୀ, ଅଭିଷେକ ବାନାର୍ଜୀକୁ ବିରୋଧ କରୁଛନ୍ତି, ତା କାରଣଟା କ'ଣ? ସେ କାରଣ ବିଷୟରେ ମଧ୍ୟ ଆମେ ଆପଣଙ୍କୁ କହିବା। ପ୍ରିୟ ଦର୍ଶକ, ଶେଷ ପର୍ଯ୍ୟନ୍ତ ଶୁଣିବେ ଭିଡ଼ିଓଟା। ତ ଏଇ ଯେଉଁ ECI, ନିର୍ବାଚନ କମିଶନର ଏବଂ ମମତା ବାନାର୍ଜୀ, ଏଇ ଯେଉଁ ଐତିହାସିକ ସମ୍ପର୍କ ସୁନକ୍ଷର ଲେଖା ଯାଇକି ରହିଛି, CAA ଲାଗୁ କରିବାରେ ସେଭଳିଆ ନ ହଉ, ଏଇଥିପାଇଁ କେନ୍ଦ୍ର ସରକାରଙ୍କର ଗୃହ ବିଭାଗ ଗୋଟେ କମିଟି କରିଛି ଏବଂ ଏ କମିଟିର ନାମ ଦିଆହେଉଛି ସଶକ୍ତ କମିଟି, ପାୱାରଫୁଲ୍ କମିଟି। ଏବଂ ଏଥିରେ ଡେପୁଟି ରେଜିଷ୍ଟ୍ରାର ଅଫ୍ ଜେନେରାଲ, ଜନଗଣନା କାର୍ଯ୍ୟାଳୟ ଭାରତ ସରକାର ଏଥିରେ ରହିବେ ଅଧ୍ୟକ୍ଷ ଏବଂ ଏସ୍ଆଇବିର ଅଧିକାରୀ ଜଣେ ଭାରତ ସରକାରଙ୍କ ସେ ପ୍ରମୁଖ ସଦସ୍ୟ ରହିବେ। ଏଫ୍ଆର୍ଆର୍ଓର ଅଧିକାରୀ ମଧ୍ୟ ରହିବେ। NIC ପଶ୍ଚିମବଙ୍ଗର ମୁଖ୍ୟ ଯିଏ, ସେ ସେଠି ଅଧିକ ରହିବେ ଏବଂ ପୋଷ୍ଟମାଷ୍ଟର ଜେନେରାଲ ଅଫ୍ ପଶ୍ଚିମବଙ୍ଗ ମଧ୍ୟ ଜଣେ ସଦସ୍ୟ ରହିବ ଏବଂ ଅତିରିକ୍ତ ସଚିବ ନିମନ୍ତ୍ରିତ ହେଇକି ଆସିବେ ଗୃହ ବିଭାଗର ପଶ୍ଚିମ ବଙ୍ଗ ସରକାରଙ୍କର ଏବଂ ଡିଆର୍ଏମ୍ ରେଲୱେର ମଧ୍ୟ ପ୍ରମୁଖ ଯିଏ ସେ ରହିବେ। ଏମାନଙ୍କୁ ନେଇ ଗୋଟେ କମିଟି ଗଠନ କରାଯାଇଛି। ପୂର୍ବରୁ ମଧ୍ୟ ଗୋଟେ କମିଟି ଗଠନ କରାଯାଇଛି। ତାଙ୍କୁ ଏମାନେ ଦୁଇ ଭାଗ ହେଇ କାମ କରିବେ ସମନ୍ୱୟ, ଉଭୟଙ୍କ ସମନ୍ୱୟ ଭିତରେ, କାରଣ ନିର୍ବାଚନ ପୂର୍ବରୁ ସିଏ କାର୍ଯ୍ୟକ୍ରମ ସାରିବାର ଅଛି। ତ ଏଠି ଗୋଟେ ବଡ଼ ରାଜନୈତିକ ଖେଳ ହେଇଛି, ପୁରା ଖେଳା হবে ଯେଉଁ କହନ୍ତିନି ମମତା ବାନାର୍ଜୀ, ଏଠି ଅମିତ ଶାହ ଗୋଟେ ବଡ଼ ଖେଳ ଖେଳିଛନ୍ତି। ଇଏ ହେଉଛି ମାଷ୍ଟର ଷ୍ଟ୍ରୋକ୍। ଲାଗୁ ହେବ ସିଏଏ। ତ ସିଏ ଲାଗୁ ହେଲେ ମମତା ବାନାର୍ଜୀଙ୍କର କ'ଣ ଅସୁବିଧା, ସେଇଟା ବି ଆମେ ଆପଣଙ୍କୁ କହୁଛୁ। ଏଠି ଟୋଟାଲ ପଶ୍ଚିମବଙ୍ଗ ଯେତିକି ଭୋଟର ଅଛନ୍ତି, ସେଥିରୁ 17ରୁ 20% ଭୋଟର ହେଉଛନ୍ତି ମତୁଆ ସମ୍ପ୍ରଦାୟର, ଯେଉଁମାନେ ବାଂଲାଦେଶ ଯେତେବେଳେ ବିଭାଜିତ ହେଲା ସେବେଠୁ ଆସିକି ଏଠି ରହିଛନ୍ତି। ତାଙ୍କର ଆଉ ଥରେ କହୁଛୁ, ସେମାନେ 3.84 ଟୋଟାଲ ପପୁଲେସନ୍ ପଶ୍ଚିମବଙ୍ଗର। ଆମେ ଆପଣ ଏଠି କହି ରଖୁ, ହୁମାୟୁଁ କବିର ଚିତ୍କାର କରୁଛି। ହୁମାୟୁଁ କବିର ସେଠି ବାବରି ମସଜିଦ ନିର୍ମାଣ କଲାଣି। ମୁସଲମାନ ସମ୍ପ୍ରଦାୟ ଏକ ପାଖରେ ପଳେଇଯିବ ବୋଲି ଆଶଙ୍କା କରୁଛନ୍ତି ମମତା ବାନାର୍ଜୀ। କାରଣ ଏଇ ତ ମୁସଲମାନ କା ବଚ୍ଚା କଭି ନେଇ ବୋଲତେ ସଚା, କେତେବେଳେ କାହାକୁ ସମର୍ଥନ କରିବେ? କିନ୍ତୁ ହୁମାୟୁଁ କବିର ପାଖରେ ଲକ୍ଷ ଲକ୍ଷ ସଂଖ୍ୟାରେ ମୁସଲମାନ ଯାଉଛନ୍ତି। ତା ଅର୍ଥ ଯେଉଁ 120 ବିଧାନସଭା ଆସନରେ ମୁସଲମାନମାନଙ୍କର ପ୍ରଭାବ ଅଛି, ସେ ଡିସାଇଡ଼ିଂ ଫ୍ୟାକ୍ଟର। ସେଥିରୁ ମମତା ବାନାର୍ଜୀ ଭାବୁଛନ୍ତି ଯଦି 2 କି 3% ସେ ନେଇକି ପଳେଇଗଲା, ଡିଫରେନ୍ସ 8% ବିଜେପି ଏବଂ ଟିଏମସି ଭିତରେ, ଯଦି 2-3% ସେ ନେଇଗଲା ଏବଂ ହିନ୍ଦୁ ଭୋଟ ଯଦି 2-3% ଚାଲିଗଲା ଭାରତୀୟ ଜନତା ପାର୍ଟିକୁ, ତାହେଲେ ମମତା ବାନାର୍ଜୀ ଅଙ୍କ ଗଡ଼ବଡ଼ ହେଇଯିବ। ଏବଂ ଏଇ ଯେଉଁ ମହୁଆ ସମ୍ପ୍ରଦାୟ, ଯେଉଁମାନେ କି ନମଶୂଦ୍ର ସମ୍ପ୍ରଦାୟ, ମାନେ ହେଉଛନ୍ତି ସିଡ୍ୟୁଲ୍ କାଷ୍ଟ, ଏବଂ ଟୋଟାଲ ସିଡ୍ୟୁଲ୍ କାଷ୍ଟର ଯଦି ପଶ୍ଚିମବଙ୍ଗରେ ଅଛନ୍ତି, ତାଙ୍କର ଟୋଟାଲ 17.4% ଏମାନେ, ଏ ଯେଉଁ ମତୁଆ ସମ୍ପ୍ରଦାୟର। ଏବଂ ଏମାନଙ୍କର ସଂଖ୍ୟା ହେଉଛି 1.5 କୋଟିରୁ କୋଟିଏ 70 ଲକ୍ଷ ଭିତରେ। ଏମାନେ ଛୋଟିଆ ନୁହନ୍ତି, ସଂଖ୍ୟା ବହୁତ। ତ ଯଦି ଏଇମାନଙ୍କୁ ଟାର୍ଗେଟ କରୁଛି ଭାରତୀୟ ଜନତା ପାର୍ଟି ଯେ ଏମାନଙ୍କୁ ଯଦି ଆମେ ସିଏଏ ଜରିଆରେ ଆମେ ନାଗରିକତ୍ୱ ଦେଇଦେଉ, ତାହେଲେ ଏମାନେ ଆମର ପାରମାନେଣ୍ଟ ଭୋଟର ହେଇକି ରହିବେ। ସେପଟରେ କାଟି ନେଉଛି କବିର, ଏପଟରେ ଏ ଯେଉଁ ମହୁଆ ସମ୍ପ୍ରଦାୟର ବାଂଲାଦେଶୀ ଯେଉଁମାନେ ଥିଲେ, ତାକୁ ଯଦି ଦିଆଯାଏ, ଭାରତୀୟ ଜନତା ପାର୍ଟି ପାଖରୁ ନାଗରିକତ୍ୱ ପ୍ରଦାନ କରାଯାଏ ଏବଂ ନିର୍ବାଚନ ପୂର୍ବରୁ କରାଯାଏ, ତାହେଲେ ସମୁଦାୟ ଭୋଟ ଭାରତୀୟ ଜନତା ପାର୍ଟିକୁ ପଳେଇ ଆସିବ। ସବୁ ଗଣିତର ଖେଳ ଚାଲିଛି ଏଠି। ଏବଂ ୟାକୁ ସିଧାସଳଖ ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀ ବିରୋଧ କରୁଛନ୍ତି। ସେଠି ଗୋଟେ ବିଭ୍ରାନ୍ତ ସୃଷ୍ଟି କରିବାକୁ ଚାହୁଁଛନ୍ତି। ନାଇଁ ନାଇଁ, ଯଦି ସିଏଏ ହୁଏ ତାହେଲେ ମହୁଆମାନଙ୍କର, ଏ ମତୁଆମାନଙ୍କର ଏବଂ ଅନ୍ୟ ସମ୍ପ୍ରଦାୟ ଯେଉଁମାନେ ଆସିଛନ୍ତି ସେମାନଙ୍କର ନାଗରିକତ୍ୱ ନଷ୍ଟ ହେଇଯିବ, ସେମାନେ ଭୋଟ ଦେଇପାରିବେ ନାହିଁ। କିନ୍ତୁ ପ୍ରକୃତ ତଥ୍ୟ ସେୟା ନୁହେଁ। ପ୍ରକୃତ ତଥ୍ୟ ହେଉଛି ମମତା ବାନାର୍ଜୀ ଏହା ଚାହୁଁଛନ୍ତି, ଯଦି ମତୁଆ ସମ୍ପ୍ରଦାୟ ସାମିଲ ହେବେ, ଯଦି ବୌଦ୍ଧ, ଖ୍ରୀଷ୍ଟିଆନ, ଜୈନ ସାମିଲ ହେବେ, ତାହେଲେ ମୁସଲମାନ କାହିଁକି ସାମିଲ ହେବେ ନାହିଁ? ମୁସଲମାନଙ୍କୁ ଏସ୍ଆଇଆର୍ ନାମରେ ବାହାର କଲ, ଆଉ ଯାହା କାଁ ବାହାର ହେଇଗଲେ ତାକୁ ପୁଣି ସିଏ ମାଧ୍ୟମରେ ବାହାର କରିଦେବ। କାରଣ ମୁସଲମାନ ଶୂନ୍ୟ କରିଦେବ କି ଭୋଟ? ମୁସଲମାନ ଭୋଟ ବ୍ୟାଙ୍କ, ତାର ଭୋଟ ବ୍ୟାଙ୍କ ଶୂନ୍ୟ କରିଦେବ କି ଭାରତୀୟ ଜନତା ପାର୍ଟି? ଏଇଟା ହେଉଛି ଅସଲ ମଞ୍ଜି କଥା। ତ ବର୍ତ୍ତମାନ ଯଦି ଏଇ ଯେଉଁ ମତୁଆ ସମ୍ପ୍ରଦାୟର ଲୋକମାନେ ସେଠି 45ଟି ଆସନରେ ସେମାନଙ୍କର ପ୍ରଭାବ ଅଛି, 45 ସିଟ୍ସ ସବୁଆଡ଼େ ତ ଅଛି। ଏବଂ ଏ ହେଉଛି ସେଇ ଜିଲ୍ଲା 24 ପ୍ରଗଣା, ନଦିଆ, ଜଳପାଇଗୁଡ଼ି, ଦକ୍ଷିଣ 24 ପ୍ରଗଣା, କୁଚବିହାର, ଯେଉଁଠି ମୁସଲମାନମାନଙ୍କର ସମ୍ପ୍ରଦାୟ ପ୍ରଭାବ ମଧ୍ୟ ଅଛି। ଏଇ ଯେଉଁ ଏଠି ପ୍ରାୟ 60ରୁ 70 ବିଧାନସଭା ଅଛି, ଏଥିରେ ମୁସଲମାନଙ୍କର ପ୍ରଭାବ ଅଛି। ଏବଂ ଯଦି ମୁସଲମାନ ଭୋଟ ସେ କିଛି କାଟି ନେଉଛି ହୁମାୟୁଁ କବିର, ଆଉ ଯଦି ଏମାନେ ଯଦି ଯେଉଁ ମତୁଆ ସମ୍ପ୍ରଦାୟର ଲୋକମାନେ ଭାରତୀୟ ଜନତା ପାର୍ଟିକୁ ପଳେଇଯିବେ ନାଗରିକତ୍ୱ ପାଇବା ଆଶାରେ, ତାହେଲେ ତ ପୁରା 80 ପାଖାପାଖି ଆସନରୁ ମମତା ବାନାର୍ଜୀ ଜିତିବାର ସ୍ୱପ୍ନ ହିଁ ଛାଡ଼ିଦେବ। ସିଧା 294ରୁ 200 ସିଟ୍ ଆଉ ଲଢ଼ିବେ। ତ ଏଇଟାକୁ ହିଁ ଭୟ କରୁଛନ୍ତି ମମତା ବାନାର୍ଜୀ, ସେଥିରୁ ସେ ଭୟ କରୁଛନ୍ତି, ତାକୁ ବିରୋଧ କରୁଛନ୍ତି। ଏବଂ ଏଇ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ଅମିତ ଶାହ, ତ ସିଏ ହେବ ଯେମିତି ଏସ୍ଆଇଆର୍ ହେଲା, ଯେମିତି ଏସ୍ଆଇଆର୍ 1.5 କୋଟି ପାଖାପାଖି ବର୍ତ୍ତମାନ ବାଦ ପଡ଼ିଛନ୍ତି, ସେମାନଙ୍କୁ ଏକ୍ଜାମିନ୍ କରାଯିବ ଏବଂ ଜଜ୍ ସାହେବ ବସିବେ। ଆମେ ଆପଣଙ୍କୁ ଗୋଟେ ଦେଖାଉଛୁ ସାର୍ଟିଫିକେଟ୍, ଦେଖୁନାହାନ୍ତି, ୟାକୁ ଜଜ୍ କାଟିଦେବେ। ସେ ବରଂ ସେ ମମତା ବାନାର୍ଜୀଙ୍କ ସମର୍ଥକ ରିଟାୟାର୍ଡ ଜଜ୍ଟେ ହେଇଥାନ୍ତା। ଆପଣ ଦେଖିଲେ, ଏଥିରେ 20/10ରେ ପିଲାଟି ଜନ୍ମ ହେଇଛି, ତାକୁ ସାର୍ଟିଫିକେଟ୍ ଦିଆହେଉଛି 13/8, ତାମାନେ ଜନ୍ମ ହେବା ଆଗରୁ ସେ ସାର୍ଟିଫିକେଟ୍ ପାଉଛି, ପୁଅ କି ଝିଅ ହେବ ବୋଲି ସେ ଜାଣୁଛି। ଆପଣ ଆମେ ସାର୍ଟିଫିକେଟ୍ ଆଉ ଥରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖାଉଛୁ, ପୁରା ଦେଖନ୍ତୁ ପୁରା। ଏଇଟା ହେଉଛି ପଶ୍ଚିମ। ତ ଏଇଭଳିଆ ସାର୍ଟିଫିକେଟ୍ ହଜାର ହଜାର ସାର୍ଟିଫିକେଟ୍ ବୁଲୁଛି, ନକଲି ରେସିଡେଣ୍ଟ ସାର୍ଟିଫିକେଟ୍ ବୁଲୁଛି। ୟାକୁ କ'ଣ ଭାବୁଛନ୍ତି ଯେଉଁମାନେ ଆମର ଦର୍ଶକମାନେ ଆସିକି କହୁଛନ୍ତି ଠିକ୍ କରୁଛି ମମତା ବାନାର୍ଜୀ? ଏଇଟା ବି ଠିକ୍, ଏଇଟା ହେଉଛି ଗଣତନ୍ତ୍ର ପାଇଁ ଠିକ୍। ମମତା ବାନାର୍ଜୀ ଜାଲିଆତି କରୁନାହାନ୍ତି। ଠିକ୍ ସେମିତି ସିଆଇଏ ହେବ। ସିଏଏ ହେଇସାରିଲା ପରେ ମତୁଆ ସମ୍ପ୍ରଦାୟ ଏବଂ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକମାନେ ସନ୍ତୁଷ୍ଟ ହେବେ ଭାରତୀୟ ଜନତା ପାର୍ଟି ଉପରେ ଏବଂ ମମତା ବାନାର୍ଜୀଙ୍କ ପାଖରୁ ଯେଉଁ ମିଛର ଆସର, ସମର୍ଥନର ଆସର ଅଛି, ଏ ବାହାରିଯିବ। ଏବଂ ମମତା ବାନାର୍ଜୀ ଯାହା ପାଇଁ ବିଳିବିଳଉଛନ୍ତି ଏବଂ ମମତା ବାନାର୍ଜୀ ଯାହା ପାଇଁ ସୁପ୍ରିମକୋର୍ଟ ଯାଇପାରନ୍ତି। ସୁପ୍ରିମକୋର୍ଟ ତ ସମ୍ବିଧାନରେ ବନ୍ଧା ନା, ନୂଆ ତ କିଛି କରିପାରିବେନି, ଏଟା ସମ୍ବିଧାନ ସଂଶୋଧନ ହେଇଛି। ତ ମମତା ବାନାର୍ଜୀଙ୍କୁ ଚାରିଆଡ଼ୁ ବିପଦ ଏବଂ ଏ ବିପଦର ଜାଲ ଭିତରେ ଛନ୍ଦି ହେଇଛନ୍ତି ମମତା। ଏ ଜାଲରୁ ସେ ବାହାରି ପାରୁଛନ୍ତି? ଏ ଜାଲରେ ପଡ଼ିକି ଛଟପଟ ହେଇକି ଅଣନିଶ୍ୱାସ ହେଇକି ମରିଯାଉଛନ୍ତି। ଏଇଟା ଏପ୍ରିଲ ମାସକୁ ଜଣାଯିବ। ନମସ୍କାର।